1869 ମସିହା ଆଜିର ଦିନରେ ଗୁଜରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ ପ୍ରିୟ ବାପୁଜୀ। ପୁରା ବିଶ୍ୱକୁ ଅହିଂସାର ବାର୍ତ୍ତା ଦେଇଥିବା ଗାନ୍ଧୀଙ୍କ ଜନ୍ମଦିନକୁ ଆନ୍ତର୍ଜାତିକ ଅହିଂସା ଦିବସ ଭାବେ ମଧ୍ୟ ପାଳନ କରାଯାଇଥାଏ। ତେବେ ଏହି ଅବସରରେ ଆଜି ରାଜଘାଟ ଯାଇ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ପିଏମ୍ ମୋଦି। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ସମେତ କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ମଧ୍ୟ ରାଜଘାଟ ଯାଇ ଗାନ୍ଧୀଙ୍କ ସମାଧିସ୍ଥଳରେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଗାନ୍ଧୀ ଜୟନ୍ତୀ ଅବସରରେ ଆଜି ଅନେକ ଯୋଜନାର ଶୁଭାରମ୍ଭ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳ 11ଟାରେ ଗ୍ରାମ ପଞ୍ଚାୟତ ଓ ଜଳ ସମିତିମାନଙ୍କ ସହ ଭର୍ଚୁଆଲ ମାଧ୍ୟମରେ ଆଲୋଚନା କରିବେ। ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଲାକ୍ଷାଦ୍ୱୀପରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଲୋକାର୍ପଣ କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଅହମ୍ମଦନଗରରେ 4000 କୋଟିର ରାଜମାର୍ଗ ଯୋଜନାର ଶୁଭାରମ୍ଭ କରିବେ। ଆଜି ଗାନ୍ଧୀ ଜୟନ୍ତୀ ଅବସରରେ କଂଗ୍ରେସ ଏକ ସେମିନାରର ଆୟୋଜନ କରିଛି।
ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ପୁରୀ ବେଳାଭୂମିରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ବାଲୁକା ସ୍ଥାପତ୍ୟକୁ ନିର୍ମାଣ କରିବାକୁ ମାନସ ସାହୁଙ୍କୁ 7 ଘଣ୍ଟା ସମୟ ଲାଗିଥିଲା। ଏହା 15 ଫୁଟ ଓସାର ବିଶିଷ୍ଟ। ଏଥିରେ 15 ଟନ୍ ବାଲି ଉପଯୋଗ କରାଯାଇଛି। ଏଥିରେ ହାପି ଗାନ୍ଧୀ ଜୟନ୍ତୀର ବାର୍ତ୍ତା ଉଲ୍ଲେଖ କରିଛନ୍ତି ଶିଳ୍ପୀ।
ଶ୍ୟାମ ଡିଆର୍ଆଇ କମ୍ପାନୀର ସୁରକ୍ଷାକର୍ମୀଙ୍କ ଗୁଳିରେ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ସମ୍ବଲପୁର ରେଙ୍ଗାଲିସ୍ଥିତ କମ୍ପାନୀର ପାଚେରୀ ଡେଇଁ ଚୋରି କରି ଫେରାର ହେଉଥିବା ବେଳେ ସୁରକ୍ଷାକର୍ମୀଙ୍କ ଗୁଳିରେ ଯୁବକଙ୍କ ମୃତ୍ୟୁ ହୋଇଥିବା ସୂଚନା। ମୃତ ଯୁବକ ଜଣକ ଝାରସୁଗୁଡ଼ା ଲହଣ୍ଡା ବଡ଼ଗାଁର ବେଙ୍ଗଦୁଲୁ ଭୂୟାଁ। ଗୁଳି ବାଜିବା ପରେ ଯୁବକଙ୍କୁ ବୁର୍ଲା ନିଆଯିବା ସମୟରେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରେଙ୍ଗାଲି ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଜଗତସିଂହପୁର ଜିଲ୍ଲା ପୋଲିସକୁ ବଡ଼ ସଫଳତା। ଏରସମା, କୁଜଙ୍ଗ ଓ ରଘୁନାଥପୁର ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପ୍ରାୟ 530 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗର ଜବତ କରିଛି ପୋଲିସ। ଘଟଣାରେ ଗତକାଲି କୁଜଙ୍ଗର ଜଣେ ମହିଳା ଓ ବୃଦ୍ଧଙ୍କ ସମେତ 6 ଜଣଙ୍କୁ ଗିରଫ କରାଯାଇଛି। ଏଥିସହିତ ଏମାନଙ୍କ ନିକଟରୁ 21 ଲକ୍ଷ ଟଙ୍କା ଓ ବିପୁଳ ପରିମାଣର ସୁନାଗହଣା ଜବତ କରାଯାଇଥିବା ବେଳେ ଗିରଫ 6 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତ 2 ମାସ ହେବ ବ୍ରାଉନ୍ ସୁଗର ଜବତ ନେଇ ଏକ ଅଭିଯାନ ଆରମ୍ଭ ହୋଇଥିବା ବେଳେ 50 ଜଣ ବ୍ରାଉନ୍ ସୁଗର ବେପାରୀଙ୍କୁ ଗିରଫ କରାଯାଇଥିବା ଏସ୍ପି ଅଖିଳେଶ୍ୱର ସିଂ ସୂଚନା ଦେଇଛନ୍ତି।
ବରଗଡ଼ ଟାଉନ ପୋଲିସକୁ ବଡ଼ ସଫଳତା। ହତ୍ୟାକାଣ୍ଡର 48 ଘଣ୍ଟା ମଧ୍ୟରେ ବରଗଡ଼ ଆମ୍ବାପାଲି ମର୍ଡର ଘଟଣାର ପର୍ଦ୍ଦାଫାଶ କରିଛି ଟାଉନ ପୋଲିସ। ଅତାବିରାର ମହମ୍ମଦ କାସିମ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୋଲିସ ସେମାନଙ୍କଠାରୁ ଏକ ଧାରୁଆ ଛୁରୀ, ଏକ ପଲସର ବାଇକ୍ ଏବଂ ଜୁପିଟର ଗାଡ଼ି ଜବତ କରିଛି।
କଳାହାଣ୍ଡି ଜିଲ୍ଲାରୁ ଦାଦନ ଶ୍ରମିକଙ୍କୁ ଆଣି ବାହାର ଅଞ୍ଚଳକୁ ଚାଲାଣ କରାଯିବା ପାଇଁ ଉଦ୍ୟମ। 15 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ପୋଲିସ। ସେମାନଙ୍କ ମଧ୍ୟରୁ 3 ଜଣ ପୁରୁଷ, 3 ଜଣ ମହିଳା ଓ 9 ଜଣ ଛୋଟ ଛୁଆ ଅଛନ୍ତି। ଦାଦନ ଚାଲାଣ କରୁଥିବାରୁ 2 ଜଣ ଦାଦନ ସର୍ଦ୍ଦାରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମୁରିବାହାଲ ପୋଲିସ। ସେ 2 ଜଣ ହେଲେ ମୁରିବାହାଲ ଥାନା ଖଲିଆପାଲି ଗ୍ରାମର ସୁମନ ଝରା ଓ କଳାହାଣ୍ଡି ଜିଲ୍ଲା ପଲ୍ଲା ଅଞ୍ଚଳର ପବିତ୍ର ବାଗ। ଭବାନୀପାଟଣା ସଦର ଥାନା କୁବୁଡ଼ି ଗ୍ରାମର ବରୁଣ ଧରୁଆଙ୍କ ଅଭିଯୋଗ ଅନୁସାରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା କୋଟାଗାଁ ଅଞ୍ଚଳର 3 ପରିବାର 15 ଜଣ ଦାଦନ ଶ୍ରମିକଙ୍କୁ ଦାଦନ ସର୍ଦ୍ଦାର ଦୀର୍ଘ 8 ଦିନ ତଳେ ଆଣି ବାହାର ରାଜ୍ୟକୁ ଚାଲାଣ ପାଇଁ ଖଳିଆପାଲି ଅଞ୍ଚଳରେ ଲୁଚାଇ ରଖିଥିଲେ। ବରୁଣଙ୍କ ଅଭିଯୋଗ ଆଧାରରେ ପୋଲିସ ଚଢ଼ାଉ କରି ସମସ୍ତ ଦାଦନଙ୍କୁ ଉଦ୍ଧାର କରିଥିବା ଆଇଆଇସି ଜ୍ୟୋତିରାଣୀ ଦାସ କହିଛନ୍ତି।
ଝାଡ଼ଖଣ୍ଡ ଶିକ୍ଷା ମନ୍ତ୍ରୀଙ୍କୁ ଚିଠି ଲେଖିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଝାଡ଼ଖଣ୍ଡ ପ୍ରାଥମିକ ଶିକ୍ଷକଙ୍କ ପାଇଁ ତାଲିମ ପାଠ୍ୟକ୍ରମରେ ଓଡ଼ିଆ ଭାଷା ରଖିବା ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କ ଚିଠିରେ ଅନୁରୋଧ କରିଛନ୍ତି। ଝାଡ଼ଖଣ୍ଡ ଶିକ୍ଷା ବିଭାଗ ପକ୍ଷରୁ ହେଉଥିବା ତାଲିମ କାର୍ଯ୍ୟକ୍ରମରେ ଓଡ଼ିଆ ଶିକ୍ଷାକୁ ଅନ୍ତର୍ଭୁକ୍ତ କରିବାକୁ ଚିଠି ଲେଖିଛନ୍ତି ସମୀର। ଝାଡ଼ଖଣ୍ଡରେ ଓଡ଼ିଆ ଶିକ୍ଷା ବାଦ୍ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟାରେ ଶିକ୍ଷାମନ୍ତ୍ରୀ ଦାସ କହିଛନ୍ତି ଯେ ସେପ୍ଟେମ୍ବର 20ରେ ଝାଡ଼ଖଣ୍ଡ ସରକାର କରିଥିବା ନୋଟିଫିକେସନ ଅନୁସାରେ ପାଠ୍ୟକ୍ରମରୁ ବାଦ୍ ପଡ଼ିନି ଓଡ଼ିଆ। କେବଳ ପ୍ରାଥମିକ ଶିକ୍ଷକ ତାଲିମ କାର୍ଯ୍ୟକ୍ରମରେ ସପ୍ତମ ପେପରରେ ଅନ୍ୟ ଭାଷା ଥିବାବେଳେ ଓଡ଼ିଆ ବାଦ୍ ପଡ଼ିଛି। ଏହାସହ ବିଭିନ୍ନ ରାଜ୍ୟରେ ଉତ୍କଳ ସମ୍ମିଳନୀ ଜରିଆରେ 160 ଓଡ଼ିଶା ଶିକ୍ଷକ ଦିଆଯାଇଛି। ଏହାଛଡ଼ା ଆଗାମୀ କିଛି ଦିନ ମଧ୍ୟରେ ଆନ୍ଧ୍ରପ୍ରଦେଶରୁ ଏକ ଟିମ୍ ଆସିଥିଲା, ତାଙ୍କ ସହ ମଧ୍ୟ ଆଲୋଚନା ହୋଇଛି। ବିଧାନସଭା କମିଟି ମଧ୍ୟ ଯାଇ ସ୍ଥିତି ପରଖିଛନ୍ତି। ତେଣୁ ବିଚ୍ଛିନ୍ନାଞ୍ଚଳରେ କିଛି ଅସୁବିଧା ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି।
ବିଚ୍ ରାସ୍ତାରେ ଜଣେ ଗ୍ରାହକଙ୍କୁ ଅମାନୁଷିକ ଭାବେ ମାଡ଼ ମାରି ଗିରଫ ହୋଇଥିବା ମା ହୋଟେଲର ମାଲିକ ମଧୁ ସାହୁ ପୁଣି ବିବାଦରେ। ନିଜ ହୋଟେଲରେ ନାବାଳକକୁ କାମ କରାଇ ପଇସା ଦେଉନଥିବା ଅଭିଯୋଗ ହୋଇଛି। ଗତ କିଛି ଦିନ ଧରି ଠାକୁରମୁଣ୍ଡା ଅଞ୍ଚଳର କିଛି ପିଲାଙ୍କୁ ଆଣି ମଧୁ ସାହୁ ନିଜ ଘସିପୁରା ସ୍ଥିତ ମା ହୋଟେଲରେ କାମ କରାଉଥିଲେ। ଗତ କିଛି ଦିନ ଧରି ସେ ପିଲାଙ୍କୁ ଗାଳିଗୁଲଜ କରିବା ସହିତ ପଇସା ଦେଉନଥିବା ଜଣାପଡ଼ିଛି, ଯାହାକି ଗତକାଲି 2 ଜଣ ପିଲା ଲୁଚି ପଳାଇଥିବା ବେଳେ ଜବରଦସ୍ତ ସେମାନଙ୍କୁ ଆନନ୍ଦପୁର ବସ୍ଷ୍ଟାଣ୍ଡରୁ ହୋଟେଲକୁ ଆଣୁଥିବା ବେଳେ ଖବର ପାଇ ଆନନ୍ଦପୁର ପୋଲିସ ପିଲା 2 ଜଣଙ୍କୁ ଉଦ୍ଧାର କରି ତଦନ୍ତ ଜାରି ରଖିଛି।
ବରଗଡ଼ ତୋରା ଗାଁର ଗୋବିନ୍ଦ କୁମ୍ଭାରଙ୍କ ହାଜତ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବି କଲା ଘାସି ବିକାଶ ମଞ୍ଚ ଓଡ଼ିଶା। ଏନେଇ ଘାସି ବିକାଶ ମଞ୍ଚ ପକ୍ଷରୁ ବରଗଡ଼ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗୋବିନ୍ଦ କୁମ୍ଭାରଙ୍କ ମୃତ୍ୟୁ ଘଟଣାକୁ ରାଜ୍ୟ ସରକାର ହାଜତ ମୃତ୍ୟୁ ଘୋଷଣା କରିବା ସହ ଘଟଣାର ସିବିଆଇ ତଦନ୍ତ ଜାରି କରି ଦୋଷୀ ପୋଲିସମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ଘାସି ବିକାଶ ମଞ୍ଚ। ସେପଟେ ଏହି ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ। ଘଟଣାର ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିଲେ ଗୋବିନ୍ଦ କୁମ୍ଭାରଙ୍କୁ ପୋଲିସ ମାଡ଼ମାରି ହତ୍ୟା କରିଥିବା ଜଣାପଡ଼ିଛି ବୋଲି ସାଂସଦ ସୁରେଶ ପୂଜାରୀ ଅଭିଯୋଗ କରିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ସମସ୍ତ ପୋଲିସ ଅଧିକାରୀ ଏବଂ ଅନ୍ୟ କର୍ମଚାରୀ ଯେଉଁମାନେ ଗୋବିନ୍ଦଙ୍କୁ ଘରୁ ଉଠାଇ ଆଣିଥିଲେ, ସେମାନଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିବାକୁ ଦାବି ହୋଇଛି। ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ ଥାନାରେ ଏତଲା ଦିଆଯାଇଥିଲେ ସୁଦ୍ଧା ମାମଲା ରୁଜୁ ହୋଇନାହିଁ। ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବରଗଡ଼ ସାଂସଦ। ଏହି ଘଟଣାରେ ସିବିଆଇ ତଦନ୍ତ ଦାବି କରିଛି ବିଜେପି। ସୁରେଶ ପୂଜାରୀ ସିବିଆଇ ତଦନ୍ତ ଦାବି କରି ଆରଡିସିଙ୍କୁ ଦେଲେ ଦାବିପତ୍ର।
ସମ୍ବଲପୁରୀ ଲୋକଗୀତ ଉପରେ ଆଧାରିତ ନୂତନ ସମ୍ବଲପୁରୀ ମ୍ୟୁଜିକ୍ ଭିଡିଓ ଏ ଲଭ୍ ଗତକାଲି ଉଦ୍ଘାଟିତ ହୋଇଯାଇଛି। ମା ସମଲେଶ୍ୱରୀଙ୍କ ମନ୍ଦିରଠାରେ ସ୍ୱତନ୍ତ୍ର ପୂଜା ପରେ ମ୍ୟୁଜିକ୍ ଭିଡିଓ ନିର୍ମାଣକାରୀ ସଂସ୍ଥା ପକ୍ଷରୁ ଏହାକୁ ଶୁଭମୁକ୍ତି କରାଯାଇଛି। ଏହି ନୂତନ ମ୍ୟୁଜିକ୍ ଭିଡିଓ ଏ ଲଭ୍ରେ ସମ୍ବଲପୁରୀ କଳା ଓ ସମ୍ବଲପୁରୀ ଲୋକଗୀତ ସହ ନାଚକୁ ସ୍ୱତନ୍ତ୍ର ଭାବରେ ଭିଡିଓଗ୍ରାଫି କରାଯାଇ ସ୍ଥାନ ଦିଆଯାଇଛି। ଏଥିରେ କଳାକାରମାନଙ୍କ ନିଖୁଣ ଅଭିନୟକୁ ଦର୍ଶକ ବେଶ୍ ପସନ୍ଦ କରିବା ନେଇ ଆଶା କରାଯାଉଛି। ସମଲେଶ୍ୱରୀ ମନ୍ଦିରଠାରେ ଏହାର ଶୁଭମୁକ୍ତି ଅବସରରେ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲଙ୍କ ସହ ବହୁ ପୁରାତନ ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଉପସ୍ଥିତ ରହିଥିଲେ। ଏହି ସମ୍ବଲପୁରୀ ଫୋକ୍ ମ୍ୟୁଜିକ୍ ଭିଡିଓ ଏ ଲଭ୍କୁ ବିଶ୍ୱନାଥ ସେଠ ନିର୍ଦ୍ଦେଶନା ଦେଇଥିବା ବେଳେ ତୁଲାରାମ କଲେତ ଲେଖିଛନ୍ତି।
କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଶାସଙ୍ଗ ଛକରେ ନବମ ଶ୍ରେଣୀ ଛାତ୍ରୀ ଉପରେ ଚଢ଼ିଗଲା ଟ୍ରାକ୍ଟର। ଗୁରୁତର ଛାତ୍ରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଶାସଙ୍ଗ ଉଚ୍ଚ ବିଦ୍ୟାଳୟ ନବମ ଶ୍ରେଣୀର ଛାତ୍ରୀ ସସ୍ମିତା ଜେନା ନିଜ ଛେନାପଦି ଘରୁ ବିଦ୍ୟାଳୟକୁ ନିଜ ସାଇକେଲ ଯୋଗେ ଆସୁଥିଲେ। ଶାସଙ୍ଗ ଛକ ନିକଟରେ ଏକ ଟ୍ରାକ୍ଟର ତାଙ୍କ ଉପରେ ଚଢ଼ିଯାଇଥିଲା। ସ୍ଥାନୀୟ ଲୋକେ ସସ୍ମିତାଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସସ୍ମିତାଙ୍କ ଗୋଡ଼ରେ ଗଭୀର ଆଘାତ ହୋଇଛି। ଟ୍ରାକ୍ଟର ଚାଳକର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ଅଭିଯୋଗ ହୋଇଛି।
ପିପିଲି ଉପନିର୍ବାଚନ ପାଇଁ ମତଦାନ ସରିଛି। ହେଲେ ଜଣେ ଭୋଟର ଇଭିଏମ୍ରେ ଦେଇଥିବା ନିଜର ମତଦାନର ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଇଭିଏମ୍ ମେସିନ୍ରେ ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କ ନାମ ନିକଟ ବଟନକୁ ଦବାଉଥିବା ଦୃଶ୍ୟ ସହିତ ଭିଭିପାଟ୍ରେ ପ୍ରଦର୍ଶିତ ହୋଇଥିବା ପ୍ରାର୍ଥୀଙ୍କ ନାମ ମଧ୍ୟ ଭାଇରାଲ ହୋଇଛି। ଜଣେ ଭୋଟର ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କୁ ଭୋଟ ଦେଉଥିବାର ଅବିକଳ ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ଏହାକୁ ନେଇ ବେଶ୍ ଚର୍ଚ୍ଚା ଜୋର ଧରିଛି। ଆଉ ଭିଜୁଆଲ ହରସାହି ଗ୍ରାମ ପଞ୍ଚାୟତର 131 ନମ୍ବର ବୁଥର ବୋଲି ଜଣାପଡ଼ିଛି। ଭାଇରାଲ କରିଥିବା ବ୍ୟକ୍ତି ବିଦ୍ୟାଧର ବରାଳ ଓରଫ କାହ୍ନା ବୋଲି ଫେସବୁକ୍ ଆକାଉଣ୍ଟରୁ ଜଣାପଡ଼ିଛି। ସେ ବିଜୁ ଛାତ୍ର ଜନତା ଦଳର ସଦସ୍ୟ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ବୁଥ ଭିତରେ କିଭଳି ଜଣେ ମତଦାତାଙ୍କ ଗୁପ୍ତ ଭୋଟର ଭିଡିଓ ସୁଟିଂ କରିବା ଭାଇରାଲ କରାଗଲା, ତାହା ତଦନ୍ତ ସାପେକ୍ଷ। ପ୍ରକୃତରେ ଫେସବୁକ୍ ଆକାଉଣ୍ଟରେ ଭାଇରାଲ କରିଥିବା ଯୁବକ ନିଜ ମତଦାନକୁ ଭାଇରାଲ କରିଛି କି ଅନ୍ୟ କାହାର ସିକ୍ରେଟ ଭୋଟକୁ ଭିଡିଓ ଉତ୍ତୋଳନ କରିଛି, ତାହା ଏବେ ସ୍ପଷ୍ଟ ହୋଇନାହିଁ।
ଯାଜପୁର ଦାନଗଦି ବ୍ଲକ କୁମ୍ଭୀରଗାଡ଼ିଆ ଗାଁରେ ଅଭାବନୀୟ ଘଟଣା। ସ୍ଥାନୀୟ ବାଲିଦୁମା ନାଳରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ମୃତକ ହେଲେ ରାଜକିଶୋର ସାମଲ। ସେ ଗାଈ ପାଇଁ ଘାସ ଆଣିବାକୁ ଯାଇଥିବା ବେଳେ ନାଳରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ଖୋଜାଖୋଜି କରିବା ପରେ ନାଳରୁ ଭାସୁଥିବା ବେଳେ ଉଦ୍ଧାର କରିଥିଲେ ତାଙ୍କୁ। ଆମ୍ବୁଲାନ୍ସ ଯୋଗେ ଦାନବାଦୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ସେହି ନାଳରେ ଆଗରୁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ସ୍ଥାନୀୟ ଲୋକେ ପୋଲ ନିର୍ମାଣ ପାଇଁ ଦାବି କରିଛନ୍ତି।
ନାବାଳିକାକୁ ଅପହରଣ ଓ ଦୁଷ୍କର୍ମ ମାମଲାର ଶୁଣାଣି ଜୟପୁର ସ୍ଥିତ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ ପୋକ୍ସୋ କୋର୍ଟରେ ରାୟ ପ୍ରକାଶ ପାଇଛି। ଜଜ୍ ପ୍ରଦୀପ କୁମାର ସାସମଲ ରାୟର ଶୁଣାଣି କରିଛନ୍ତି। ଅଭିଯୁକ୍ତ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଦିଶାରୀଗୁଡ଼ାର ବୈଦ୍ୟନାଥ କମାରକୁ 10 ବର୍ଷ ସଶ୍ରମ କାରାଦଣ୍ଡ ସହ 25,000 ଟଙ୍କା ଆର୍ଥିକ ଜରିମାନା ଦଣ୍ଡିତ କରିଛନ୍ତି। ବୈପାରିଗୁଡ଼ା ଅଞ୍ଚଳର ଜଣେ ନାବାଳିକାକୁ 2014 ମସିହାରେ ଅପହରଣ କରି ଅଭିଯୁକ୍ତ ନେଇଯାଇଥିଲା। ନାବାଳିକାର ପରିବାର ତରଫରୁ ବୈପାରିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଅଭିଯୋଗ ପାଇ ପୋଲିସ ମାମଲା ରୁଜୁ କରି ତଦନ୍ତରୁ ଜାଣି ବୈରିଗୁମା ଅଞ୍ଚଳରୁ ନାବାଳିକାକୁ ଉଦ୍ଧାର କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା।
ଆଗକୁ ଆସୁଛି ପାର୍ବଣ ଋତୁ। ଏହାକୁ ଦୃଷ୍ଟିରେ ରଖି ସତର୍କତା ଅବଲମ୍ବନ କରିବାକୁ ରାଜ୍ୟବାସୀଙ୍କୁ ଅପିଲ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି ଯେ ପାର୍ବଣ ବେଳେ ଭିଡ଼ ହେଲେ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ କମୁଥିଲେ ମଧ୍ୟ ଅଧିକ ଭୟ ରହିଛି। ତେଣୁ ଆମେ ଅଧିକ ଭିଡ଼ କରିବା ନାହିଁ। ଅଧିକ ସମୟ ବାହାରେ ଏକାଠି ରହିଲେ ସଂକ୍ରମଣ ବଢ଼ିପାରେ। ଏହାକୁ ଦୃଷ୍ଟିରେ ରଖି ପାର୍ବଣରେ ଘରୁ ନ ବାହାରିବା ଉଚିତ।
ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ଯଦି ଆମେ ଆମ ତରଫରୁ ସଜାଗ ରହିବା, ତାହେଲେ କରୋନାକୁ ପ୍ରତିହତ କରିପାରିବା। ସବୁ ବିଶେଷଜ୍ଞ ଏବଂ ଆଇସିଏମ୍ଆର୍ ନିର୍ଦ୍ଦେଶକ ମଧ୍ୟ ଦେଶବାସୀଙ୍କୁ ସଜାଗ ରହିବାକୁ ଅନୁରୋଧ କରିଛନ୍ତି। ତେଣୁ ଏହି ସମୟରେ ଆମକୁ ଅଧିକ ଦାୟିତ୍ୱବାନ ହେବା ଆବଶ୍ୟକତା ରହିଛି। କୋଭିଡ ସଂକ୍ରମଣରେ ଇଣ୍ଟରନାଲ ଇନଫେକ୍ସନ ଅଧିକ ହୁଏ। ହାର୍ଟ, ଲଙ୍ଗସ, ବ୍ରେନ୍ ସହ ଲଙ୍ଗସ ଉପରେ ମଧ୍ୟ ଅଧିକ ପ୍ରଭାବ ପଡ଼ିଥାଏ। ଯିଏ ଟୀକା ନେଉଛି ତା ଉପରେ କରୋନା ପ୍ରଭାବ ବହୁତ କମ୍ ରହୁଛି, ଆଉ ଯିଏ ଟୀକା ନେଉନାହାନ୍ତି ତାର ଅଧିକ କ୍ଷତି ହେଉଛି। ଟୀକା ନେଲା ପରେ କରୋନାରେ ଗୁରୁତର ହେବାର ବହୁତ କମ୍ ଆଶଙ୍କା ରହୁଛି ବୋଲି ବିଜୟ ମହାପାତ୍ର କହିଛନ୍ତି।
ଦଶହରା ପୂଜା ପାଇଁ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିଛନ୍ତି ଏବଂ ଭୁବନେଶ୍ୱର ମଧ୍ୟ ଏନେଇ ଗାଇଡଲାଇନ୍ ପାଳନ ହେବ। 10 ତାରିଖରୁ ଭୁବନେଶ୍ୱର, କଟକରେ ନାଇଟ୍ କର୍ଫ୍ୟୁ ଲାଗିବା ହେତୁ ପୂଜା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବା ନିୟମ ଲାଗୁ କରାଯାଇଛି। ବର୍ତ୍ତମାନ ଯଦିଓ କୋଭିଡ ସଂଖ୍ୟା ସାମାନ୍ୟ ହ୍ରାସ ପାଇଛି, କିନ୍ତୁ ପାର୍ବଣ ଋତୁ ପାଇଁ ଏହା ମାରାତ୍ମକ ହୋଇପାରେ। ତେଣୁ ରାତି 8ଟାରୁ ନାଇଟ୍ କର୍ଫ୍ୟୁ କେମିତି ବଳବତ୍ତର ରହିବ, ସେଥିପାଇଁ କମିଶନରେଟ୍ ପୋଲିସ ସହ ବୈଠକ କରି ଆଲୋଚନା କରିଥିବା ବିଏମ୍ସି କମିଶନର ସୂଚନା ଦେଇଛନ୍ତି ଏବଂ ଏହାସହ ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପୋଲିସ ସହ ମିଶି ଏହାକୁ ଅଧିକ ସକ୍ରିୟ କରାଯିବ ବୋଲି କହିଛନ୍ତି।
ରାଜ୍ୟରେ ଗତକାଲି 477 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 278 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଥିବାବେଳେ 199 ଜଣ ଲୋକାଲ କେସ୍ ରହିଛନ୍ତି। ସେପଟେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସର 74 ଜଣ ପଜିଟିଭ୍ ରହିଛନ୍ତି। ଖୋର୍ଦ୍ଧାରୁ 200, କଟକରୁ 62, ବାଲେଶ୍ୱରରୁ 26, ଜଗତସିଂହପୁର ଏବଂ ମୟୂରଭଞ୍ଜରୁ 23, ଯାଜପୁର ଏବଂ ପୁରୀ ଜିଲ୍ଲାରୁ 16 ଜଣ ଲେଖାଏଁ, ସମ୍ବଲପୁରରୁ 11, ଢେଙ୍କାନାଳରୁ 8, ଭଦ୍ରକ ଏବଂ କଳାହାଣ୍ଡି ଜିଲ୍ଲାରୁ 7 ଜଣ ଲେଖାଏଁ, ଅନୁଗୁଳ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 5 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ା ଓ କୋରାପୁଟ ଜିଲ୍ଲାରୁ ଜଣେ ଲେଖାଏଁ, ଗଞ୍ଜାମ, ଝାରସୁଗୁଡ଼ା, ନୟାଗଡ଼, ସୁବର୍ଣ୍ଣପୁର ଜିଲ୍ଲାରୁ 2 ଜଣ ଲେଖାଏଁ, ବଲାଙ୍ଗୀର ଓ ଦେବଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଏବଂ ଷ୍ଟେଟ୍ ପୁଲରୁ 45 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ ସଂକ୍ରମିତଙ୍କ ସଂଖ୍ୟା 10,26,953 ରହିଛି। ଏଥିମଧ୍ୟରୁ 5556 ଜଣ ଆକ୍ଟିଭ୍ କେସ୍ ରହିଥିବା ବେଳେ 10,13,142 ଜଣ ସୁସ୍ଥ ହୋଇଛନ୍ତି।
ସେପଟେ ରାଜ୍ୟରେ କିଛି ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିଛି। ଗତକାଲି 4 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8202କୁ ବୃଦ୍ଧି ପାଇଛି। କଟକ, ଜଗତସିଂହପୁର, ମୟୂରଭଞ୍ଜ ଓ ନୟାଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ଅନ୍ୟପଟେ ଦେଶରେ ଗତ 24 ଘଣ୍ଟାରେ 26,727 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କରୋନାରେ 277 ଜଣଙ୍କର ମୃତ୍ୟୁ ଘଟିଛି। କେବଳ କେରଳରୁ 15,914 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପ୍ରାଣ ହରାଇଛନ୍ତି 122। ବର୍ତ୍ତମାନ ସୁଦ୍ଧା ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,37,66,707 ରହିଛି। ମୋଟ ସୁସ୍ଥ ସଂଖ୍ୟା 3,30,43,144। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,48,339। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 2,75,224 ରହିଛି। ତେବେ 24 ଘଣ୍ଟାରେ 64,40,451 ଟିକାକରଣ ହୋଇଥିବା ବେଳେ ଦେଶରେ ମୋଟ ଟିକାକରଣ ହୋଇଛି 89,02,08,007।
ସମୟ ହୋଇଛି ଏକ ଛୋଟ ବ୍ରେକ୍ର।
ଭାରତ ଭ୍ୟାକ୍ସିନର ଡବଲ ଡୋଜ୍ ନେଇଥିଲେ ସୁଦ୍ଧା ଭାରତ ଆସିଲେ ବ୍ରିଟେନ ନାଗରିକଙ୍କୁ 10 ଦିନ ପାଇଁ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ। ତେବେ 4 ଅକ୍ଟୋବରରୁ ଲାଗୁ ହେବ ଏହି ନୂଆ ଆଦେଶ। ଏହା ପୂର୍ବରୁ ବ୍ରିଟେନ ମଧ୍ୟ ଭାରତୀୟ ନାଗରିକଙ୍କ ପାଇଁ ସମାନ ଆଦେଶ ଜାରି କରିଥିଲା। କରୋନା ଭ୍ୟାକ୍ସିନକୁ ନେଇ ଭାରତ ଏବଂ ବ୍ରିଟେନ ମଧ୍ୟରେ ସଂଘର୍ଷ ସ୍ଥିତି ଉପୁଜିଛି। ବ୍ରିଟେନ ଭାରତର କରୋନା ଭ୍ୟାକ୍ସିନକୁ ମଞ୍ଜୁରୀ ଦେଉନାହିଁ। ତେଣୁ ପରେ ଯେବେ ଭାରତ କଠୋର ଆଭିମୁଖ୍ୟ ଆପଣାଇବା ଆରମ୍ଭ କରିଥିଲା, ସେତେବେଳେ କେବଳ କୋଭିସିଲ୍ଡକୁ ମାନ୍ୟତା ଦେଇଥିଲା ବ୍ରିଟେନ। ହେଲେ ଭାରତରୁ ବ୍ରିଟେନ ଯାତ୍ରା କରୁଥିବା ଭାରତୀୟ ନାଗରିକଙ୍କୁ 10 ଦିନ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ ବୋଲି ଆଦେଶ ଜାରି କରିଥିଲେ ୟୁକେ ସରକାର। ଭାରତ ସରକାରଙ୍କ ଆଦେଶ ଅନୁଯାୟୀ ଏହି ବ୍ରିଟେନ ଫେରନ୍ତା ତଥା ୟୁକେ ନାଗରିକ ଟିକା ନ ନେଇଥିଲେ ସେମାନଙ୍କୁ ମଧ୍ୟ ଟିକା ନେଇଥିଲେ ମଧ୍ୟ 10 ଦିନ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। ସେହିପରି ଯାତ୍ରାର 72 ଘଣ୍ଟା ପୂର୍ବରୁ କୋଭିଡ ଆରଟିପିସିଆର ପରୀକ୍ଷା ମଧ୍ୟ କରାଇବାକୁ ହେବ। ଭାରତ ଆସିବାର 8 ଦିନ ପରେ ମଧ୍ୟ ଆରଟିପିସିଆର ଟେଷ୍ଟ କରାଇବାକୁ ପଡ଼ିବ। ଭାରତର ଭ୍ୟାକ୍ସିନକୁ ବ୍ରିଟେନ ମଧ୍ୟ ବର୍ତ୍ତମାନ ସୁଦ୍ଧା ମଞ୍ଜୁରୀ ଦେଇନାହିଁ। ଏହା ପୂର୍ବରୁ ଭ୍ୟାକ୍ସିନ ନୀତିରେ ପରିବର୍ତ୍ତନ ଆଣିବାକୁ ବ୍ରିଟେନକୁ ଚେତାବନୀ ଦେଇଥିଲା ଭାରତ।
ଉତ୍ତରାଖଣ୍ଡ ଚମୋଲିରେ ପୁଣି ଧସିଲା ପାହାଡ଼। ମାଉଣ୍ଟ ତ୍ରିଶୂଳରେ ବଡ଼ ଧରଣର ଅଘଟଣ। ହିମସ୍ଖଳନ ଯୋଗୁଁ ବାୟୁସେନାର 5 ପର୍ବତାରୋହୀ ନିଖୋଜ ହୋଇଯାଇଛନ୍ତି। ତେବେ ନିଖୋଜକୁ ଖୋଜିବା ପାଇଁ ନେହେରୁ ପର୍ବତାରୋହଣ ସଂସ୍ଥାରୁ ଉଦ୍ଧାରକାରୀ ଦଳ ମାଉଣ୍ଟ ତ୍ରିଶୂଳ ଅଭିମୁଖେ ବାହାରିଛନ୍ତି। ଚମୋଲିରୁ ପର୍ବତାରୋହୀ ଦଳ ମାଉଣ୍ଟ ତ୍ରିଶୂଳ ଟ୍ରେକିଂରେ ଯାଇଥିବା ବେଳେ ହିମସ୍ଖଳନରେ ଫସିଯାଇଥିଲେ। ପାଖାପାଖି 2 ସପ୍ତାହ ପୂର୍ବରୁ ବାୟୁସେନାର ପର୍ବତାରୋହୀ ଟିମ୍ ମାଉଣ୍ଟ ତ୍ରିଶୂଳ ଯାତ୍ରା କରିଥିଲେ। ତେବେ ଯବାନଙ୍କ ନିଖୋଜ ନେଇ ଶୁକ୍ରବାର ସୂଚନା ଦେଇଛନ୍ତି ପର୍ବତାରୋହଣ ସଂସ୍ଥାର କର୍ଣ୍ଣେଲ ଅମିତ ବିଷ୍ଟ। ମାଉଣ୍ଟ ତ୍ରିଶୂଳରେ ହିମସ୍ଖଳନ ହୋଇଛି ଏବଂ ନୌସେନାର 5 ପର୍ବତାରୋହୀ ନିଖୋଜ ହୋଇଯାଇଥିବା କର୍ଣ୍ଣେଲ ସୂଚନା ଦେଇଛନ୍ତି। ଶୁକ୍ରବାର ସକାଳେ ଏହି ଟିମ୍ ଶୃଙ୍ଗରେ ଚଢ଼ିବା ଆଗକୁ ବଢ଼ିଥିଲେ ଏବଂ ଏହି ସମୟରେ ହିମସ୍ଖଳନ ଘଟିଥିଲା ଆଉ ସମସ୍ତ ଯବାନ ନିଖୋଜ ହୋଇଯାଇଛନ୍ତି।
7 ଦଶକ ପରେ ପୁଣି ଥରେ ଟାଟା ହାତକୁ ଯାଇପାରେ ଏୟାର ଇଣ୍ଡିଆ। ନିଲାମରେ ସବୁଠାରୁ ଆଗରେ ରହିଛି ଟାଟା ଗ୍ରୁପ୍। ଆସନ୍ତା 15 ତାରିଖ ସୁଦ୍ଧା ସରକାର ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ସେପଟେ ଅଧିଗ୍ରହଣ ଖବରକୁ ମିଛ ଦର୍ଶାଇଲେ ଡିଆଇପିଏମ୍ ସେକ୍ରେଟାରୀ। ଏୟାର ଇଣ୍ଡିଆକୁ ଟାଟା ଗ୍ରୁପ୍ ଅଧିଗ୍ରହଣ କରିଥିବା ଖବର ମିଛ, ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି DIPM secretary. Tata Sons bidding ଜିତିବା ପରେ ଏୟାର ଇଣ୍ଡିଆ ଏବେ ଟାଟା ମାଲିକାନାକୁ ଚାଲିଯାଇଥିବା ନେଇ କିଛି ଗଣମାଧ୍ୟମରେ ପ୍ରସାର ହୋଇଥିଲା। ଋଣ ଭାରପ୍ରାପ୍ତ ରାଷ୍ଟ୍ରାୟତ୍ତ ଏୟାରଲାଇନ୍ସ ଏୟାର ଇଣ୍ଡିଆ ପାଇଁ ଟାଟା ସନ୍ସ ବିଡର ଭାବରେ ମନୋନୀତ ହୋଇଥିବା ନେଇ ପ୍ରଚାର ହୋଇଥିଲା। ତେବେ ଏହି ଖବର ମିଛ ବୋଲି ସ୍ପଷ୍ଟ କଲେ ଡିଆଇପିଏମ୍ ସେକ୍ରେଟାରୀ।
ଯନ୍ତର ମନ୍ତରରେ କୃଷି ଆଇନ ବିରୋଧରେ ଆନ୍ଦୋଳନ ପାଇଁ ଆବେଦନ ଉପରେ ସୁପ୍ରିମକୋର୍ଟରେ ଶୁଣାଣି। କୃଷକଙ୍କ ଆନ୍ଦୋଳନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କୋର୍ଟ କହିଛନ୍ତି, ଆନ୍ଦୋଳନ ବେଳେ ଆପଣମାନେ ଟ୍ରେନ୍ ଅଟକାଉଛନ୍ତି, ଜାତୀୟ ରାଜପଥ ବନ୍ଦ କରୁଛନ୍ତି। ଏପରି କଲେ ସହରାଞ୍ଚଳର ଲୋକେ କ'ଣ ବ୍ୟବସାୟ ବନ୍ଦ କରିଦେବେ? ଆପଣଙ୍କ ଧାରଣା ଯୋଗୁଁ କ'ଣ ସହରର ଲୋକେ ଖୁସି ହେବେ? ସୁପ୍ରିମକୋର୍ଟ କହିଛନ୍ତି, ଆପଣମାନେ ପୁରା ସହରକୁ ବନ୍ଦ କରିଦେଉଛନ୍ତି, କେବଳ ସେତିକି ନୁହେଁ, ସହର ମଧ୍ୟରେ ମଧ୍ୟ ଆନ୍ଦୋଳନ କରୁଛନ୍ତି ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଜଷ୍ଟିସ୍ ଏ.ଏସ୍. ଖାନଭିଲକର ଓ ଜଷ୍ଟିସ୍ ରବି କୁମାରଙ୍କ ବେଞ୍ଚ କହିଛନ୍ତି, ଆପଣମାନେ କୃଷି ଆଇନ ବିରୋଧରେ ସୁପ୍ରିମକୋର୍ଟରେ ପହଞ୍ଚିଛନ୍ତି, ଏହାର ଅର୍ଥ ଆପଣମାନଙ୍କର କୋର୍ଟ ଉପରେ ଭରସା ଅଛି, ତାହେଲେ ବିରୋଧ ପ୍ରଦର୍ଶନର କ'ଣ ଆବଶ୍ୟକ ଅଛି ବୋଲି କହିଛନ୍ତି। ଲୋକଙ୍କୁ ନିର୍ଭୟରେ ବୁଲିବାର ଅଧିକାର ରହିଛି, ବିରୋଧ ଯୋଗୁଁ ଲୋକଙ୍କ ସମ୍ପତ୍ତି ନଷ୍ଟ ହେଉଛି।
ଅଯୋଧ୍ୟାରେ ଜଗତଗୁରୁ ପରମହଂସ ଆଚାର୍ଯ୍ୟ କେନ୍ଦ୍ର ସରକାରଙ୍କ ଆଗରେ ହଠାତ୍ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ଦାବି କରିଛନ୍ତି। ମହନ୍ତଙ୍କ କହିବା କଥା, ଯଦି 2 ଅକ୍ଟୋବର ପର୍ଯ୍ୟନ୍ତ ଭାରତରେ ହିନ୍ଦୁ ରାଷ୍ଟ୍ର ଘୋଷଣା ନ କରାଯାଉଛି, ତେବେ ସେ ସରୟୁ ନଦୀ ଜଳରେ ସମାଧି ନେବେ। କିନ୍ତୁ ସହରଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଏହା ଯେ ଜଗତଗୁରୁ ପରମହଂସ ଆଚାର୍ଯ୍ୟ ଭାରତକୁ ହିନ୍ଦୁ ରାଷ୍ଟ୍ର ତିଆରି କରିବା ସହ ଦେଶରୁ ମୁସଲିମ ଏବଂ ଇସଲାମିକ ନାଗରିକମାନଙ୍କ ନାଗରିକତା ନଷ୍ଟ କରିବାକୁ ମଧ୍ୟ ଦାବି କରିଛନ୍ତି। ଜଗତଗୁରୁ ପରମହଂସ ଆଚାର୍ଯ୍ୟ ମହାରାଜଙ୍କ ଏଭଳି ଏକ ଅଜବ ଦାବିକୁ ନେଇ ଅଯୋଧ୍ୟାରେ ଧର୍ମଯୁଦ୍ଧ ଆରମ୍ଭ ହୋଇଗଲାଣି। ସେପଟେ ଅନେକ ହିନ୍ଦୁ ସଂଗଠନ ମଧ୍ୟ ପରମହଂସଙ୍କୁ ସମର୍ଥନରେ ହିନ୍ଦୁ ସନାତନ ଧର୍ମ ସଂସଦର ଆୟୋଜନ କରିବା ନେଇ କରିଛନ୍ତି ଘୋଷଣା। ଏବଂ ଏବେ ଦେଖିବାର କଥା, 2 ଅକ୍ଟୋବର ଅର୍ଥାତ୍ ଆଜି ପରମହଂସଙ୍କର ସରୟୁ ନଦୀରେ ସମାଧି ହେଉଛି ନା ନାହିଁ।
ପଞ୍ଜାବରେ ରାଜନୈତିକ ମହାସଂଗ୍ରାମ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ପାଖାପାଖି ଏକ ଘଣ୍ଟା ଧରି ଚାଲିଥିଲା ପିଏମ୍ ମୋଦି ଓ ସିଏମ୍ ଚନ୍ନିଙ୍କ ମଧ୍ୟରେ ବୈଠକ। 20 ସେପ୍ଟେମ୍ବରରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ପଦରେ ଶପଥ ନେବା ପରେ ପ୍ରଧାନମନ୍ତ୍ରୀଙ୍କ ସହ ଚନ୍ନିଙ୍କ ଏହା ପ୍ରଥମ ବୈଠକ। ଦିଲ୍ଲୀରେ କଂଗ୍ରେସ ହାଇକମାଣ୍ଡଙ୍କୁ ମଧ୍ୟ ଭେଟିପାରନ୍ତି ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ଏହି ସମୟରେ ନବଜୋତ ସିଂ ସିଦ୍ଧୁଙ୍କ ସହ ହୋଇଥିବା ଆଲୋଚନା ନେଇ କଂଗ୍ରେସ ହାଇକମାଣ୍ଡଙ୍କୁ ଅବଗତ କରାଇପାରନ୍ତି ମୁଖ୍ୟମନ୍ତ୍ରୀ। ଚନ୍ନି ସରକାରଙ୍କ ନିଷ୍ପତ୍ତି ଉପରେ ଅସନ୍ତୋଷ ଜାହିର କରି ଇସ୍ତଫା ଦେଇଛନ୍ତି ସିଦ୍ଧୁ। ଏହାପରେ ଗୁରୁବାର ଉଭୟ ଚନ୍ନି ଓ ସିଦ୍ଧୁଙ୍କ ମଧ୍ୟରେ 2 ଘଣ୍ଟା ଧରି ବୈଠକ ଚାଲିଥିଲା। ଏପଟେ ପ୍ରତି ଘଣ୍ଟାରେ କଡ଼ ଲେଉଟାଉଛି ପଞ୍ଜାବ ରାଜନୀତି। ସେପଟେ ସିଦ୍ଧୁଙ୍କୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି।
ଅମରିନ୍ଦର ସିଂ କୌଣସି ପ୍ରକାରର ଚାପରେ ଥିବା ଭଳି ଲାଗୁଛି, ଏଭଳି ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପଞ୍ଜାବ ପ୍ରଭାରୀ ହରିଶ ରାୱତ। ସେ କହିଛନ୍ତି, ତାଙ୍କୁ ଦଳରେ ଉଚିତ ବ୍ୟବହାର କରାଯାଇନି ବୋଲି ଯାହା କୁହାଯାଉଛି, ଯାହା ସତ୍ୟ ନୁହେଁ। ତାଙ୍କୁ ଅପମାନିତ କରାଯାଇଛି ବୋଲି କୁହାଯାଉଛି। ଦଳ ସର୍ବଦା ତାଙ୍କୁ ସମ୍ମାନ ଦେଇଛି, ତାଙ୍କ ସହିତ ସର୍ବଦା ଯଥୋଚିତ ବ୍ୟବହାର କରାଯାଇଛି। ବର୍ଷ ବର୍ଷ ଧରି ସେ ପଞ୍ଜାବ କଂଗ୍ରେସରେ ଆଗଧାଡ଼ିର ନେତା ଥିଲେ। ଦଳ ସବୁବେଳେ ତାଙ୍କ ନେତୃତ୍ୱକୁ ସମ୍ମାନ ଦେଇଛି। ତେଣୁ ଯେତେବେଳେ କିଛି ଅନିର୍ଦ୍ଦିଷ୍ଟ ନିଷ୍ପତ୍ତି ନିଆଯାଇଛି, ସେତେବେଳେ ସେ ଦଳ ସହିତ ରହିବା ଉଚିତ। ଅମରିନ୍ଦର ସିଂ ବହୁ ବର୍ଷ ଧରି ପଞ୍ଜାବ କଂଗ୍ରେସର ମୁଖ୍ୟ ରହିଛନ୍ତି। ତଥାପି ଯଦି ସେ କହିଛନ୍ତି ଯେ ତାଙ୍କୁ ଅପମାନିତ କରାଯାଇଛି, ତାହେଲେ କ'ଣ କରାଯିବ? ଯେତେବେଳେ ଭାରତର ଗଣତନ୍ତ୍ରକୁ ବଞ୍ଚାଇ ରଖିବାକୁ ଉଦ୍ୟମ କରାଯାଉଛି, ସେତେବେଳେ ସୋନିଆ ଗାନ୍ଧୀଙ୍କ ସହିତ ଅମରିନ୍ଦର ସିଂ ଛିଡ଼ା ହେବା ଉଚିତ ବୋଲି ହରିଶ ରାୱତ କହିଛନ୍ତି। କିଛିଦିନ ତଳେ ପଞ୍ଜାବର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା କ୍ୟାପ୍ଟେନ୍ ଅମରିନ୍ଦର ସିଂ ଗୁରୁବାର କଂଗ୍ରେସ ମଧ୍ୟ ଛାଡ଼ିଥିଲେ।
ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଗଢ଼ିବେ ନୂଆ ରାଜନୈତିକ ଦଳ। ସେ 15 ଦିନ ଭିତରେ ନୂଆ ଦଳ ଗଢ଼ିବେ ବୋଲି କୁହାଯାଉଛି। ଏପରିକି 10ରୁ ଅଧିକ କଂଗ୍ରେସ ନେତା ତାଙ୍କ ଯୋଗାଯୋଗରେ ଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ନୂଆ ଦଳ ଗଢ଼ିବା ପାଇଁ କ୍ୟାପ୍ଟେନ୍ ତାଙ୍କ ସମର୍ଥକଙ୍କ ସହିତ ଆଲୋଚନା ଆରମ୍ଭ କରିଦେଇଛନ୍ତି। ସେ କିଛି କୃଷକ ନେତାଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ସମସ୍ତଙ୍କ ସହିତ ପରାମର୍ଶ କରିବା ପରେ ସେ ନୂଆ ଦଳ ଘୋଷଣା କରିପାରନ୍ତି। କ୍ୟାପ୍ଟେନ୍ ଅମରିନ୍ଦର ସିଂ ଦିଲ୍ଲୀ ଗସ୍ତରେ ଯାଇ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟିଥିଲେ। ତେଣୁ ସେ ବିଜେପିରେ ଯୋଗ ଦେବେ ବୋଲି ଆକଳନ କରାଯାଉଥିଲା। ତେବେ ଗତକାଲି ଚଣ୍ଡିଗଡ଼ ଫେରିବା ପରେ ସେ ସ୍ପଷ୍ଟ କରିଥିଲେ ଯେ ସେ ବିଜେପିକୁ ଯିବେ ନାହିଁ। କ୍ୟାପ୍ଟେନ୍ ଆହୁରି କହିଥିଲେ ଯେ ଆଗାମୀ ବିଧାନସଭା ନିର୍ବାଚନରେ ସେ ନବଜୋତ ସିଂ ସିଦ୍ଧୁଙ୍କୁ ଜିତେଇବାକୁ ଦେବେ ନାହିଁ।
ସ୍ୱଚ୍ଛ ଭାରତ ମିଶନ ସହରୀ 2.0 ଏବଂ ଅମୃତ ମିଶନ 2.0ର ଶୁଭାରମ୍ଭ ହୋଇଛି। ଯୋଜନାର ଶୁଭାରମ୍ଭ କରିଛନ୍ତି ପିଏମ୍ ମୋଦି। ଭିଡିଓ କନଫରେନ୍ସିଂରେ ଯୋଜନାର ଶୁଭାରମ୍ଭ ହୋଇଛି। ସ୍ୱଚ୍ଛ ଭାରତ ମିଶନ ଅର୍ବାନ 2.0 ଶୁଭାରମ୍ଭ ଅବସରରେ ଭାରତକୁ ଆବର୍ଜନା ମୁକ୍ତ ଲକ୍ଷ୍ୟ ରହିଥିବା ପ୍ରତିକ୍ରିୟା ରଖିଛନ୍ତି ପିଏମ୍ ମୋଦି। ସେପଟେ ଅମୃତ 2.0ର ମୁଖ୍ୟ ଲକ୍ଷ୍ୟ ରହିଛି ବିଶୁଦ୍ଧ ପାନୀୟ ଜଳ ଯୋଗାଣ। 4700 ସହରାଞ୍ଚଳରେ ନଳକୂପରେ ଘରେ ଘରେ ପାଣି ପହଞ୍ଚାଇବା ଏହାର ଲକ୍ଷ୍ୟ ରହିଛି। ଅମୃତ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା 500 ସହରକୁ ପାଖାପାଖି 2.64 କୋଟି ସେପ୍ଟେଜ ସଂଯୋଗ ଯୋଗାଇ ଦିଆଯିବ, ଯେଉଁଥିରେ ସହରାଞ୍ଚଳର 10.5 କୋଟି ଲୋକେ ଉପକୃତ ହେବେ। ଏହି ଯୋଜନା ଭୂତଳ ଜଳର ସଂରକ୍ଷଣ ଏବଂ ନବୀକରଣକୁ ପ୍ରୋତ୍ସାହିତ କରିବ। ଏହି ମିଶନ ଜଳ ପରିଚାଳନା ଏବଂ ଟେକ୍ନୋଲୋଜି ସବମିଶନରେ ଡାଟା ନେତୃତ୍ୱାଧୀନ ପଦ୍ଧତିକୁ ପ୍ରୋତ୍ସାହିତ କରିବ। ଅମୃତ 2.0 ଯୋଜନାରେ ପାଖାପାଖି 2.87 ଲକ୍ଷ କୋଟି ଖର୍ଚ୍ଚ ହୋଇଛି।
ଏହି ଅବସରରେ ଯୋଗଦେଇ ଓଡ଼ିଶାରେ ଥିବା ପାନୀୟ ଜଳ ଯୋଜନା ଉପରେ ଆଲୋକପାତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବସୁଧା ଯୋଜନାରେ ଅନେକ ସୁବିଧା ପାଉଥିବା ବେଳେ ଓଡ଼ିଶା ସରକାରଙ୍କ ବସୁଧା ଯୋଜନା ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇଥିଲା କହିଲେ ନବୀନ। ମୁଖ୍ୟମନ୍ତ୍ରୀ କହିଛନ୍ତି, 2022 ଡିସେମ୍ବର ସୁଦ୍ଧା ରାଜ୍ୟର ସବୁ ଘରେ ସ୍ୱଚ୍ଛ ପାନୀୟ ଜଳ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ସମୟ ସରିଛି, ବୁଲେଟିନ୍ କରି ରଖିବା।
ନମସ୍କାର।
ନମସ୍କାର।